ଆର୍ଥିକ ବର୍ଷ 2022-23ର କେନ୍ଦ୍ରୀୟ ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ବଡ଼ ଘୋଷଣା କରାଯାଇଛି। ଲଦାଖରେ ଚୀନ୍ ସହିତ ମୁହାଁମୁହିଁ ଆଉ କାଶ୍ମୀରରେ ପାକିସ୍ତାନର ଛାୟାଯୁଦ୍ଧ ଭିତରେ ପ୍ରତିରକ୍ଷା ବଜେଟ୍ରେ ଗତବର୍ଷ ଅପେକ୍ଷା 4.4% ବୃଦ୍ଧି ହୋଇଛି। ଚଳିତ ବର୍ଷ ପ୍ରତିରକ୍ଷା କ୍ଷେତ୍ରରେ 5,25,166 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଜେଟ୍ରେ ବିଦେଶରୁ ଅସ୍ତ୍ରଶସ୍ତ୍ର ଆମଦାନୀ କମାଇବା ସହ ଆତ୍ମନିର୍ଭର ଭାରତକୁ ବଳ ଦେବା ଉପରେ ଜୋର ଦିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଗବେଷଣା ଓ ବିକାଶକୁ ଗତି ଦେବା ପାଇଁ ଘରୋଇ ସଂସ୍ଥା, ଷ୍ଟାର୍ଟଅପ୍ କମ୍ପାନୀ ଏବଂ ଏକାଡେମିକ୍ ଜଗତକୁ ସାମିଲ କରାଯିବ। ସେନାବାହିନୀ ପାଇଁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ ଘରୋଇ କମ୍ପାନୀକୁ ପ୍ରୋତ୍ସାହିତ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଆର୍ଥିକ ବର୍ଷ 2022-23ର କେନ୍ଦ୍ରୀୟ ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ବଡ଼ ଘୋଷଣା କରାଯାଇଛି। ଲଦାଖରେ ଚୀନ୍ ସହିତ ମୁହାଁମୁହିଁ ଆଉ କାଶ୍ମୀରରେ ପାକିସ୍ତାନର ଛାୟାଯୁଦ୍ଧ ଭିତରେ ପ୍ରତିରକ୍ଷା ବଜେଟ୍ରେ ଗତବର୍ଷ ଅପେକ୍ଷା 4.4% ବୃଦ୍ଧି ହୋଇଛି। ଚଳିତ ବର୍ଷ ପ୍ରତିରକ୍ଷା କ୍ଷେତ୍ରରେ 5,25,166 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଜେଟ୍ରେ ବିଦେଶରୁ ଅସ୍ତ୍ରଶସ୍ତ୍ର ଆମଦାନୀ କମାଇବା ସହ ଆତ୍ମନିର୍ଭର ଭାରତକୁ ବଳ ଦେବା ଉପରେ ଜୋର ଦିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଗବେଷଣା ଓ ବିକାଶକୁ ଗତି ଦେବା ପାଇଁ ଘରୋଇ ସଂସ୍ଥା, ଷ୍ଟାର୍ଟଅପ୍ କମ୍ପାନୀ ଏବଂ ଏକାଡେମିକ୍ ଜଗତକୁ ସାମିଲ କରାଯିବ। ସେନାବାହିନୀ ପାଇଁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ ଘରୋଇ କମ୍ପାନୀକୁ ପ୍ରୋତ୍ସାହିତ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।